ମୋର ନମସ୍କାର। ଛୋଟମାନଙ୍କୁ ବହୁତ ସାରା ସ୍ନେହ ଓ ଭଲ ପାଇବା। ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଧନିଆ ପତ୍ରର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗୁଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଧନିଆ ପତ୍ରର ପିଠା ପାଇଁ କିଛି ଅରୁଆ ଚାଉଳର ବଟା ନେଇଛି, କିଛି କଟା ଧନିଆ ପତ୍ର ନେଇଛି, କଟା ପିଆଜ ନେଇଛି ଏବଂ ଜିରା ଭଜା ବା ଭଜା ଜିରା, ଲଙ୍କାଗୁଣ୍ଡ, ହଳଦୀ ଏବଂ ଗୋଟେ ଆଳୁକୁ ମୁଁ ସିଝେଇକି ତାକୁ ଗ୍ରେଟର୍ କରି ନେଇଛି, ଅଦା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ କିଛି ଆମ୍ବ ଅଦା ନେଇଛି। ସବୁ ମିଶାଇ ଦେବା। ଏସବୁ ହାତରେ ଏମିତି ମିଶାଇ ଦେବେ। ଏଠି ମୁଁ ତାୱା ଗରମ କରିନେଇଛି। ଏବେ କିଛି ଆମେ ତେଲ ଦେଇଦେବା। ଦେଖନ୍ତୁ, ସବୁ ସାମଗ୍ରୀ ଗୁଡ଼ିକୁ ମୁଁ ଏଭଳି ଭାବରେ ସବୁ ଗୋଳେଇ ନେଇଛି। ଦେଖନ୍ତୁ, ଆମେ ଧନିଆ ପତ୍ରର ଆଣ ପକାଇବା। ତାକୁ ଏଇଭଳି ହାତରେ ହାତରେ ଏମିତି ଭାବରେ ସମାନ କରିଦେବା। ତାପରେ ତେଲ ଦେଇ ଆମେ ୟାକୁ ଘୋଡ଼େଇ ଦେବା। ଲେଉଟେଇ ଦେଇ ତେଲ ଦେଇ ଦେଇଛି। ଏବେ ଧନିଆ ପତ୍ରର ପିଠା ରେଡ଼ି ହେଇଯାଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହୁଛି।